ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥୟ ସୀତୟା ପତये ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶବରୀଙ୍କ ପ୍ରତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୃପା। ଶବରୀ ଯିଏକି ଏକ ଭିଲ ଜାତିର ବା ଆଦିବାସୀ ଜାତିର ଜଣେ ମହିଳା, ସେ କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କ ସହିତ ଶ୍ରୀରାମଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ନୈବେଦ୍ୟ ସେ ଅର୍ପଣ କରିଥିଲେ ଏବଂ ସେ ଆପେ ଆପେ ତାଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ସେ ଆପେ ଆପେ କିଭଳି ଭାବରେ ନବଧା ଭକ୍ତି ସେ ପ୍ରାପ୍ତ ହୋଇଥିଲେ ପ୍ରଭୁ ଶ୍ରୀରାମଙ୍କର କୃପା ବଳରେ, ସେ ବିଷୟରେ ଆଜି ଆମେ ଜାଣିବା। ଦଣ୍ଡକାରଣ୍ୟରେ ମତଙ୍ଗ ଋଷି ଆଶ୍ରମ କରି ସେ ରହୁଥିଲେ ଏବଂ ଦିନେ ଜଣେ ମାନେ ଶିକାରୀ କନ୍ୟା ବା ଜଣେ ଶବରୀ କନ୍ୟା ସେଠାକୁ ସେ ଆସିଲା ଏବଂ ସେ ନିରାଶ୍ରୟ ଥିବାରୁ ମୁନି ତାଙ୍କୁ ଆଶ୍ରୟ ଦେଲେ ଏବଂ ସେ ପ୍ରତିଦିନ ଆଶ୍ରମର ଯତ୍ନ ନେଲା ଏବଂ ଏଇଭଳି ଭାବରେ ତାଙ୍କର ଜୀବନ ଅତିବାହିତ କରିବାକୁ ଲାଗିଲା। କିନ୍ତୁ ସେ ଯେତେବେଳେ ଯେହେତୁ ସେ ଜନଜାତିର ଜଣେ ମହିଳା, ତାଙ୍କର ପିତାମାତା ତାଙ୍କର ଏଭଳି ଭାବରେ କୁତ୍ସିତ ଶରୀର ଥିଲା, ତାଙ୍କୁ କେହି ବିବାହ କରିବା ପାଇଁ ରାଜି ହେଉନଥିଲେ। ତେଣୁ ତାଙ୍କର ବାପା, ତାଙ୍କର ପିତା ଏକ ମାନେ ଭିଲ ଜାତିର ସେଇଭଳି ଏକ ଯୁବକର ସନ୍ଧାନ କରି ରାତାରାତି ତାଙ୍କୁ ବିବାହ କରାଇ ତାଙ୍କୁ ବିଦା କରିଦେଇଥିଲେ। କିନ୍ତୁ ଅରଣ୍ୟ ମଧ୍ୟରେ ତାଙ୍କର ସ୍ୱାମୀ ସେ ତାଙ୍କର ସ୍ତ୍ରୀର ରୂପ ମୁହଁ କିଭଳି ଭାବରେ ଦେଖିବା ପାଇଁ ଯେତେବେଳେ ସେ ଅନେଇ ଦେଲେ, ସେତେବେଳେ ଏଭଳି କଦାକାର ରୂପକୁ ଦେଖି ଶବରୀର ତାଙ୍କର ଯେଉଁ ସ୍ତ୍ରୀଙ୍କର ଏଇଭଳି କଦାକାର ରୂପ ଦେଖି ସେ ମାନେ ଡାହାଣୀ ପିଶାଚିନୀ ଭାବି ସେ ଭୟରେ ତାକୁ ଛାଡ଼ି ଦେଇକରି ଅରଣ୍ୟ ମଧ୍ୟରେ ଛାଡ଼ି ଦେଇକରି ସେ ମାନେ ଚାଲି ଯାଇଥିଲେ। ତେଣୁ ଏଇ ଯେଉଁ ନିରାଶ୍ରୟା ଶବରୀ ସେ ଅରଣ୍ୟ ମଧ୍ୟରେ ଏକୁଟିଆ ହୋଇଗଲେ। ତେଣୁ ସେ ଆଉ ତାଙ୍କର ପିତ୍ରାଳୟକୁ ଫେରିଲେ ନାହିଁ। ସେ ଅରଣ୍ୟ ମଧ୍ୟରେ ପହଞ୍ଚି ଯାଇଥିଲେ ମତଙ୍ଗ ଋଷିଙ୍କର ଆଶ୍ରମରେ ଏବଂ ସେ ରାତି ଥାଉ ଥାଉ ମାନେ ପାହାନ୍ତିଆ ହେବା ପୂର୍ବରୁ ସେ ଯାଇ ତାଙ୍କର ଆଶ୍ରମ ପରିସରକୁ ଓଳେଇକିରି ସଫା କରିଦିଅନ୍ତି। ତାପରେ ସେ ବୁଦା ଉହାଡ଼ରେ ଲୁଚିକିରି ରହନ୍ତି, କେହି ଯେଭଳି ତାଙ୍କୁ ଦେଖିଲା ମାନେ ନ ଦେଖିପାରିବେ। ଏଇଭଳି ପ୍ରତିଦିନ ସେ କରନ୍ତି ଏବଂ ଦିନେ ମତଙ୍ଗ ଋଷି ସେ ଜାଣିପାରିଲେ ଯେ ଏଇଭଳି ଜଣେ ମାନେ ଶବର ଜାତିର ଜଣେ କନ୍ୟା ସେ ଆସି ତାଙ୍କର ଆଶ୍ରମକୁ ଏଇଭଳି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ତେଣୁ ତାଙ୍କୁ ଆଶ୍ରମରେ ରହିବା ପାଇଁ ମଧ୍ୟ ସେ ଅନୁମତି ପ୍ରଦାନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଅନ୍ୟ ଯେଉଁ ସାଧୁସନ୍ଥମାନେ ସେ ଏହାର ମାନେ ବିରୋଧ କରୁଥିଲେ। ଯେହେତୁ ସେ ତାଙ୍କର ଜଣେ ଅନ୍ୟ ଜାତିର ଜଣେ ମହିଳା ବା ଜନଜାତିର ମହିଳା, ତେଣୁ ସେ ତାକୁ ଆଶ୍ରମରେ ରଖିବା ପାଇଁ ସେମାନେ ମାନେ ସେମାନଙ୍କର ଯେଉଁ ମଧ୍ୟ ସେମାନେ କୁଣ୍ଠାବୋଧ କରୁଥିଲେ। କିନ୍ତୁ ପ୍ରତିଦିନ ଏଇ ଯେଉଁ ଶବରୀ ସେ ଆଶ୍ରମର ଯତ୍ନ ନେଲା ଏବଂ ଏଇଭଳି ଭାବରେ ତାଙ୍କର ଜୀବନ ଅତିବାହିତ କରିବାକୁ ଲାଗିଲା। ଏବଂ ଜନଜାତିର ମହିଳା ହୋଇଥିଲେ ବି ଶବରୀ ସେ ଧର୍ମାତ୍ମା ଥିଲା ଏବଂ ତାଙ୍କର ମନରେ ଯେଉଁ ଈଶ୍ୱରଙ୍କ ପ୍ରତି ପରମ ଭକ୍ତି ମଧ୍ୟ ରହିଥିଲା। ଜୀବନର ଶେଷ ସମୟ ଆସିଯିବାରୁ ଦିନେ ମତଙ୍ଗ ଋଷି ଶବରୀଙ୍କୁ ଡାକି କହିଲେ ଯେ ମୋର ଅନ୍ତିମ ସମୟ ଆସିଯାଇଛି, ମୋତେ ଏହି ସ୍ଥାନ ଛାଡ଼ିବାକୁ ହେବ, ତୁମେ କିନ୍ତୁ ଏଠାରେ ରହିବ। ଦିନେ ଏଇ ଯେଉଁ ଆଶ୍ରମକୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଏଇ ଯେଉଁ ଆଶ୍ରମକୁ ଆସିବେ। ଶ୍ରୀରାମ ସ୍ୱୟଂ ପରମ ବ୍ରହ୍ମ, ତେଣୁ ତାଙ୍କର ଦର୍ଶନ ପାଇଁ ତୁମେ ଜୀବନ, ତାଙ୍କର ଦର୍ଶନ ପାଇଲେ ତୁମର ଜୀବନ କୃତାର୍ଥ ହେବ। ଏବଂ ଋଷିଙ୍କର ଆଜ୍ଞା ପାଳନ କରି ଶବରୀ ସେଇଠାରେ ସେ ରହିଲେ। ତାପରେ ମତଙ୍ଗ ଋଷି ସେ ସମାଧିସ୍ଥ ହେବା ପରେ ତାଙ୍କର ଯେତେବେଳେ ଶରୀର ତ୍ୟାଗ କରିଦେଲେ, ଏଇ ଯେଉଁ ଶବରୀ ସେ ଆଶ୍ରମରେ ସେ ଏକାକିନୀ ରହିଲେ ଏବଂ ସେ ପ୍ରତିଦିନ ସେ ପ୍ରଭୁ ଶ୍ରୀରାମଙ୍କର ଆସିବାକୁ ନେଇ ସେ ଅପେକ୍ଷା କରିକିରି ରହୁଥିଲା ଏବଂ ଆଶ୍ରମକୁ ଲିପାପୋଛା କରି ସଫାସୁତୁରା କରୁଥିଲା ଏବଂ ଆଶ୍ରମର ପ୍ରବେଶ ଦ୍ୱାରରେ ସେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ସେ ଲଗେଇଥିଲା ଏବଂ ଶ୍ରୀରାମଙ୍କୁ ଖାଇବାକୁ ଦେବ ବୋଲି ସେ ବଣରୁ ଯେଉଁ ଫଳମୂଳ ସେ ଆଣୁଥିଲା। ହେଲେ ଶ୍ରୀରାମ ଆସୁନଥିଲେ। ତାଙ୍କର ମାନେ ବୟସ ଯୁବତୀ ଅବସ୍ଥାରୁ ସେ ପ୍ରୌଢ଼ ହେଲେ, ବୃଦ୍ଧା ହେଲେ, ତଥାପି ପ୍ରଭୁ ଶ୍ରୀରାମଚନ୍ଦ୍ର ଆସୁନାହାନ୍ତି। କିନ୍ତୁ ତାଙ୍କର ପ୍ରତୀକ୍ଷାର ମଧ୍ୟ ଅନ୍ତ ହେଉନାହିଁ। ଏବଂ ଏଇଭଳି ଭାବରେ ହେଲେ ଦିନେ ତାଙ୍କର ଦିନେ କ'ଣ ହେଲା, ସେଇ ସମୟ ଆସି ତାର ଉପସ୍ଥିତ ହେଲା। ମାତା ସୀତାଙ୍କୁ ଖୋଜି ଖୋଜି ଶ୍ରୀରାମ ଲକ୍ଷ୍ମଣ ସେ ଶବରୀର ସେଇ ଯେଉଁ ଆଶ୍ରମରେ ସେ ପହଞ୍ଚିଲେ। ଶବରୀ ତାଙ୍କୁ ଦେଖି ଭାବବିହ୍ୱଳ ସେ ହୋଇ ଉଠିଲା ଏବଂ ସେ ଶ୍ରୀରାମଙ୍କୁ ତାର ଆଶ୍ରମରେ ବିଶ୍ରାମ ନେବା ପାଇଁ ଅନୁରୋଧ କଲା। ଏବଂ ପତ୍ନୀଙ୍କୁ ହରାଇ ବ୍ୟଗ୍ର ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ର କିନ୍ତୁ ରହିବା ଲାଗି ପ୍ରଥମେ ରାଜି ହେଲେ ନାହିଁ। ତେବେ ଯେଉଁ ଶବରୀ ପ୍ରତି ବା ଶବରୀ ପରି ଭକ୍ତର ଯେଉଁ ଅନୁରୋଧ ତାଙ୍କୁ ସେଠାରେ ରହିବା ପାଇଁ ବାଧ୍ୟ କଲା। ଶବରୀ ଶ୍ରୀରାମଙ୍କୁ ସୁସ୍ୱାଗତ ଜଣାଇଲା ଏବଂ ବଣରୁ ଆଣିଥିବା କୋଳି ତାଙ୍କୁ ଖାଇବାକୁ ଦେଲା। ହେଲେ କୋଳି କାଳେ ଖଟା ହୋଇଥିବ, ସେଇଥିପାଇଁ ସେ ଚାଖି ଚାଖି ସେଇ ଯେଉଁ ମିଠା କୋଳି ପ୍ରଭୁ ଶ୍ରୀରାମଙ୍କୁ ସେ ଖାଇବା ପାଇଁ ଦେଉଥିଲା। କୋଳି ମାନେ ଅଇଁଠା କୋଳି ଦେଉଥିବାରୁ ଲକ୍ଷ୍ମଣ କିନ୍ତୁ ତାକୁ ଘୃଣା କଲା ଏବଂ ଶ୍ରୀରାମ କିନ୍ତୁ ତାଙ୍କର ହାତରୁ ସେଇ ଯେଉଁ ଅଇଁଠା କୋଳି ସେ ମହା ଆନନ୍ଦରେ ତାହା ସେ ଖାଇବାକୁ ଲାଗିଲେ। ପ୍ରଭୁ ଶ୍ରୀରାମ ଭଗବାନ ହୋଇଥିବାରୁ ଶବରୀଠାରେ ଥିବା ଯେଉଁ ଭକ୍ତିଭାବ ସେ ଦେଖିପାରୁଥିଲେ, ମାନେ ଯାହା ଲକ୍ଷ୍ମଣ ତାହା ଦର୍ଶନ କରିପାରୁନଥିଲେ। ତେଣୁ ଶବରୀ କହିଲେ, ପ୍ରଭୁ, ଆପଣଙ୍କର ଦର୍ଶନ ପାଇଁ ଆଜି ମୋର ଜୀବନ ସାର୍ଥକ ହୋଇଛି। ଶ୍ରୀରାମ ତାଙ୍କର ଆଶୀର୍ବାଦ କରି କହିଲେ ଯେ ମୁଁ କେବଳ ତୁମର ଭକ୍ତିକୁ ହିଁ ଦେଖିପାରୁଛି, ତୁମର ଭକ୍ତିକୁ ମୁଁ ବୁଝିପାରୁଛି। ଶ୍ରୀରାମ ଏଥର ମାତା ସୀତାଙ୍କର ଯେଉଁ ନିଖୋଜ ହେବା କଥା ସେ କହିଲେ। ଶବରୀ କହିଲା ଯେ ଆପଣ ଅନ୍ତର୍ଯାମୀ ହୋଇ ମଧ୍ୟ କ'ଣ ପଚାରୁଛନ୍ତି ମୋତେ? ଆପଣ ପଚାରୁଛନ୍ତି, କିନ୍ତୁ ଆପଣ ତ ସବୁ କଥା ଜାଣନ୍ତି। ଆପଣ ପମ୍ପା ସରୋବର ପାର ହୋଇ କିଷ୍କିନ୍ଧା ଅଭିମୁଖେ ଯାଆନ୍ତୁ। ସେଠାରେ ଅଛନ୍ତି ବାନର ରାଜ। ବାନର ରାଜ ସୁଗ୍ରୀବଙ୍କୁ ଆପଣ ଭେଟିବେ ଏବଂ ସେ ହିଁ ଆପଣଙ୍କୁ ସୀତାଙ୍କୁ ଯେଉଁ ଖୋଜି ଆଣିବାର ସେ ସହାୟତା କରିବେ। ଏହାପରେ ଶବରୀକୁ ବିଦାୟ ଦେଇ ଜଣାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ସେ ବାନର ରାଜ ଦିଗରେ ଏଇ ଯେଉଁ ସୁଗ୍ରୀବଙ୍କ ତାଙ୍କର କିଷ୍କିନ୍ଧା ରାଜ୍ୟକୁ ଅଗ୍ରସର ହେଲେ ଏବଂ ସେଠାରେ ପରମ ଭକ୍ତ ହନୁମାନ ନିଜ ଆରାଧ୍ୟଙ୍କର ସେ ଅପେକ୍ଷାରେ ରହିଥିଲେ ଏବଂ ସେଠାରେ ହନୁମାନ ମଧ୍ୟ ପ୍ରଭୁଙ୍କର ଦର୍ଶନ ଲାଭ କଲେ। କିନ୍ତୁ ହନୁମାନ ପ୍ରଥମେ ବ୍ରାହ୍ମଣ ବେଶରେ ଆସିଥିଲେ ରାମ ଲକ୍ଷ୍ମଣଙ୍କ ନିକଟକୁ। ତାପରେ ସେ ପ୍ରଭୁଙ୍କ ସେ ଚିହ୍ନି ପାରି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରି କାନ୍ଧରେ ରାମ ଲକ୍ଷ୍ମଣଙ୍କୁ ବସେଇ ସେ ସୁଗ୍ରୀବଙ୍କର ଯେଉଁ ଗୁମ୍ଫାବଦ୍ଧକୁ ସେ ରହିଥିଲେ, ସେ ଯେଉଁ ଗୁମ୍ଫା ଆଡ଼କୁ ତାକୁ ନେଇ ଆସିଥିଲେ ଏବଂ ସୁଗ୍ରୀବଙ୍କ ସହିତ ରାମଙ୍କର ଯେଉଁ ମିତ୍ରତା ସ୍ଥାପନ ହୋଇଥିଲା। ଏଇଭଳି ଭାବରେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ଶବରୀଙ୍କୁ ତାଙ୍କୁ କୃପା ପ୍ରଦାନ କରିଥିଲେ, ନବଧା ଭକ୍ତି ମଧ୍ୟ ପ୍ରଦାନ କରିଥିଲେ, ଯାହାଫଳରେ କି ସେ ଯେଉଁ ଭକ୍ତି କ'ଣ ସେ ଜାଣିନଥିଲେ, ଯାହାଫଳରେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ ନବଧା ଭକ୍ତି ପ୍ରଦାନ କରିଥିଲେ ଏବଂ ସେଇ ଭକ୍ତି ବଳରେ ଶବରୀ ପ୍ରଭୁଙ୍କର ଯେଉଁ ସ୍ପର୍ଶ ପାଇବା ପରେ ସେ ତାଙ୍କର ଯେଉଁ ସ୍ୱର୍ଗଧାମକୁ ସେ ଯାତ୍ରା କରିଥିଲେ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଯେଉଁ ଶବରୀଙ୍କ ପ୍ରତି ପ୍ରଭୁଙ୍କର ଯେଉଁ କୃପା, ଏଇ ଯେଉଁ ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ।